ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମେ ଅଂଶର କଥା ଶୁଣି ନିଅନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଅଂଶ, କ'ଣ କହିବ ତମେ? କ'ଣ କହିବ ସମସ୍ତଙ୍କୁ?
ବା ମୁଁ ଗୋଡ଼ ପିଠାଇବି ଜୁଟ୍ ପିନ୍ଧୁଛି।
ଆଚ୍ଛା, ସକ୍ସ ପିନ୍ଧିବେ, ଥଣ୍ଡା ହେଉଛି, ଘର ଭିତରେ ରହିବେ। ଠିକ୍ ଅଛି, ଏ କହିବ ତ? ଆଉ ଟିକେ ନମ କରିଦେଲ। ନମ କୁହ, ମୁଁ ନମ କରୁଛି, କୁହ।
ମୁଁ ନମ କରୁଛି।
ନମ ଶିବାୟ କହିଦିଅ।
ନମ।
ନମ ଶିବାୟ। ହଁ। ଆପଣମାନଙ୍କର କେତୋଟି କଥା କମେଣ୍ଟ ମାଧ୍ୟମରେ ଆପଣ ମୋ ପାଖରେ ପହଞ୍ଚେଇଛନ୍ତି। ପ୍ରଥମ କଥାଟି ହେଉଛି କି ଛୋଟ ପିଲାମାନଙ୍କୁ ମାରୁଛନ୍ତି, ଧୈର୍ଯ୍ୟ ରହୁନି, ମାରୁଛନ୍ତି। ତା ସହିତ ଦ୍ୱିତୀୟ କଥା ହେଉଛି କି ପଡ଼ିଶା ଘର ଲୋକ ଏତେ ଈର୍ଷା କରୁଛନ୍ତି କି ମୁଁ ଘର ଭିତରେ ବନ୍ଦୀ ହେଇକି ରହୁଛି, କାହା ସହିତ କଥା ହେଉନି, ଦିଦି ତୁମକୁ ଦେଖିଲେ ତୁମ ସହିତ ମନ କଥା ସବୁ କଥା ହୁଅନ୍ତି। ଏଇ ଦୁଇଟି କଥା ବିଷୟରେ ଆଜି ମୁଁ କହିବି। କମେଣ୍ଟ ତ ବହୁତ ଅଛି। ପ୍ରଥମ କଥା ହେଉଛି କି ନିଜ ପିଲାମାନଙ୍କୁ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ବହୁତ ଜିଦ୍ କରୁଛି, ଆପଣ ଗୋଟେ ମାରିଦେଲେ, ଏଇଟା ବହୁତ ଗୋଟେ ମାନେ ବଡ଼ ପାପ ନୁହେଁ କି ବହୁତ ବଡ଼ ଭୁଲ ନୁହେଁ। ଏମିତି ଗୋଟେ ହାତରେ ମା ମାନେ ମାରିଦିଅନ୍ତି କି ଡରେଇକି ଧମକେଇକି କହିଦିଅନ୍ତି, ଏଇ ଦୁଷ୍ଟ ହେଉଛୁ, ଚୁପ୍ ହେଇ ବସ୍, ନାଇଁ ବାବାଙ୍କ ସାଙ୍ଗେ ଯିବୁନୁ, ଏମିତି କହିଦିଅନ୍ତି। ତ ଏଇଟା ଗୋଟେ କୌଣସି ପ୍ରକାର ହାର୍ମଫୁଲ୍ ଜିନିଷ ନୁହେଁ। ମା ଯଶୋଦା ବି ଶ୍ରୀକୃଷ୍ଣଙ୍କୁ ଦୁଷ୍ଟ ହେଇଥିଲେ ବୋଲି ଛୋଟବେଳେ ବାନ୍ଧିଥିଲେ। ତ ସେଇଟା ମାଆର ଅଧିକାର। ମା ଏତେ କଷ୍ଟ ସହିକି ପିଲାକୁ ଜନ୍ମ ଦେଇଥାଏ, ସେଇଥିପାଇଁ ଯେ ମାରେ ତାର ଅଧିକାର ତାକୁ ଦିଆହେଇଛି ସେ କଥା ନୁହେଁ। ମା ପିଲାକୁ ଏଇଥିପାଇଁ ମାରେ କି ତାର ଭଲ ଚିନ୍ତା କରିକି। ପିଲା ଯେତେବେଳେ ଅତ୍ୟଧିକ ଚକୋଲେଟ୍ ଖାଇବ ବା ଚିନିର ଲଡ଼ୁ ଖାଇବ, ପିଲାର କୁର୍ମି ହେବ। ସେଥିପାଇଁ ମା କ'ଣ କରେ, ପିଲା ହାତରୁ ଚକୋଲେଟ୍ ଛଡ଼େଇ ନେଇଯାଏ। ତ ବାହାର ଲୋକ ଦେଖୁଥିଲେ ସେ କହିବ କି ମାଆଟା କ'ଣ ପିଲା ହାତରୁ ଚକୋଲେଟ୍ଟା ଛଡ଼େଇ ନେଇଗଲା, ପିଲାଟା କାନ୍ଦୁଛି, କି ମା ଇଏ। କିନ୍ତୁ ମା କାହିଁ ଛଡ଼େଇ ନେଲା? କାହିଁକିନା ପିଲାର କୁର୍ମି ହେବ। ତ ଇଏ ହେଲା ପଜିଟିଭ୍ ପାର୍ଟ। ବାକି ଏ ଯେଉଁ କଥାଟି ମୁଁ କହିବି ଆପଣଙ୍କୁ, ସେଇଟା ଟିକେ ଆପଣଙ୍କୁ ଭାବିବାକୁ ପଡ଼ିବ, ଟିକେ ମ୍ୟାଚିଓର୍ଡ଼ ହେବାକୁ ପଡ଼ିବ। ଯେତେବେଳେ ଆପଣ ପିଲାକୁ ମାରୁଛନ୍ତି ବା ବାଡ଼ଉଛନ୍ତି, ବା ଆପଣଙ୍କ ଘରେ କୌଣସି ବି ଫ୍ୟାମିଲି ମେମ୍ବର କେହି ବି ହୁଅନ୍ତୁ, ଆପଣଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ଆପଣଙ୍କର ବଡ଼ ଯା, ସାନ ଯା, ଯିଏ ବି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ମିଳିଛନ୍ତି, ସେ ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ କେତେ ଦିନ ପାଇଁ ଆପଣଙ୍କୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ। କେତେ ଦିନ ପାଇଁ? ଆପଣ ଯେତେ ଦିନ ବଞ୍ଚିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଟିକେ ମ୍ୟାଚିଓର୍ଡ଼ ହେବାକୁ ପଡ଼ିବ, ଟିକେ ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ରହିବା ଦରକାର। ଯଦି ଆପଣ ଆଧ୍ୟାତ୍ମିକ ମାର୍ଗରେ ଟିକେ ଯିବେ, ତାହେଲେ ଆପଣଙ୍କୁ ଏସବୁ କଥା କଷ୍ଟ ଦେବ ନାହିଁ କି ଆପଣ ଛୋଟ ପିଲାମାନଙ୍କୁ ମାରିବେ ନାହିଁ। ଆପଣ ଯେଉଁ ପରିବାର ସଦସ୍ୟଙ୍କ ସହିତ ରହୁଛନ୍ତି, ଆପଣ ସେଠି କେତେ ଦିନ ରହିବେ, ସବୁବେଳେ ନିଜକୁ ଏଇ ପ୍ରଶ୍ନ କରୁଥିବେ। ଆପଣ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସେଠି ରହିବେ। ତ ଆପଣ କେତେ ଦିନ ବଞ୍ଚିବେ କୁହନ୍ତୁ? ଆପଣ କେତେ ଦିନ ବଞ୍ଚିବେ ଆପଣ ଜାଣିଛନ୍ତି? କୌଣସି ଆଷ୍ଟ୍ରୋଲୋଜରକୁ ପଚାରି ପାରିବେ କିଏ କହିଦେବ? କୌଣସି ଲୋକ ଏଇ ଦୁନିଆରେ ନାହିଁ ଯିଏକି କହିଦେବ କି ଆପଣ କେତେ ଦିନ ବଞ୍ଚିବେ। ଆମେ କେବେ ମୃତ୍ୟୁବରଣ କରିବା, କୌଣସି ଆତ୍ମା କେବେ ଜନ୍ମଗ୍ରହଣ କରିବେ, ଏସବୁ କେବଳ ଭଗବାନ ହିଁ ଜାଣିଛନ୍ତି। ଭଗବାନଙ୍କ ଉପରେ ଦ୍ୱିତୀୟ ଲୋକ କେହି ନାହିଁ ଯିଏକି କହିଦେଇପାରିବ କି ଆମେ କେବେ ମାନେ ମୃତ୍ୟୁବରଣ କରିବା। ଲୋକ ଘରେ, ମୁଁ ଗୋଟେ ଭିଡ଼ିଓ ଦେଖିଲି, 24-25 ବର୍ଷର ପୁଅ, ସାୟଦ କେଉଁଠି ଓଡ଼ିଶା ବାହାରେ, ସିଏ ସାଙ୍ଗମାନଙ୍କ ସହିତ ଯାଉଛନ୍ତି, CCTV କ୍ୟାମେରାରେ କ୍ୟାପଚର୍ ହେଇଛି, ଯାଉଛନ୍ତି, କଥା ହେଇକି ଯାଉଛନ୍ତି, ଚପଲ ସମସ୍ତେ ଓହ୍ଲେଇଛନ୍ତି, ସେ ଚପଲ ପିନ୍ଧୁ ପିନ୍ଧୁ ଗୋଟେ ଡୋର୍ ଅଛି ତାଙ୍କ ବ୍ୟାକ୍ ସାଇଡ଼୍ରେ, ତା ଦେହରେ ପିଟି ହେଇଯାଇଛନ୍ତି। ଆଉ କେତେ ମହଲା ଛାତ ଉପରୁ ପଡ଼ିଯାଇଛନ୍ତି ତଳକୁ, ମାନେ ମୋର ଠିକ୍ ସେ ମନେ ପଡ଼ୁନି, ଯେମିତି 12-13 ମହଲା ଛାତ, ତ ତା ଉପରେ ପଡ଼ିକି ସିଧା ସେଇଠି ଡେଥ୍ ହେଇଯାଇଛି। ତ ମଣିଷ ପାଇଁ ଭାତ ବଢ଼ା ହେଇଛି, ସେ ଖାଇପାରୁନି, ବାଥରୁମ୍ରେ ଗାଧଉଛି, ସେଇଠି ପଡ଼ିକି ଜୀବନ ଚାଲିଯାଉଛି, ରୋଷେଇ କରୁଥିବେ ଷ୍ଟ୍ରୋକ୍ ହେଇଯିବ। ଯେଉଁ ମାନେ ଜଣେ ସ୍ତ୍ରୀ ଲୋକ, ସେ ରୋଷେଇବାସ କରିକି ତା ସ୍ୱାମୀ ଅଫିସରୁ ଆସିବେ ଅପେକ୍ଷା କରିଥିବ, ତ ସ୍ୱାମୀ ଆସି ପହଞ୍ଚି ପାରିଲେନି। ମୋ ଶାଶୁଙ୍କର ହିଁ ସାଙ୍ଗ ସେ ମାଉସୀ, ତାଙ୍କ ସ୍ୱାମୀ ଯାଇଥିଲେ ATMରୁ ଟଙ୍କା ଉଠାଇବା ପାଇଁ, ଗାଡ଼ି ରଖିଲେ ରାସ୍ତାର ଆରପଟେ, ଗାଡ଼ି ରଖିକି ATMକୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ମଝିରେ ଆକ୍ସିଡେଣ୍ଟ ହେଲା, ସେଇଥିରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଲା, ମାସେ ହସ୍ପିଟାଲରେ ପଡ଼ିଲେ, ତାପରେ ସେଇଥିରେ ସେ ହସ୍ପିଟାଲରେ ହିଁ ସେ ମଉସା ଚାଲିଗଲେ। ଏମିତି ହିଁ ହେଉଛି ଜୀବନ। ତ ଯେତେବେଳେ କାହାର ଡେଥ୍ ହେଇଯାଏ, କିଛି ହେଇଯାଏ, ଲୋକ ସାଙ୍ଗେ ସାଙ୍ଗେ ଦେଖିବେ ପୁରା ମାନେ ଗୋଟେ ଦିନ, 2 ଦିନ କିମ୍ବା 5 ଦିନ ଖଣ୍ଡେ ସେ କଥା ଡିସ୍କସନ୍ କରିବେ କି ଦେଖ ଦେଖ, ମଣିଷ ଜୀବନରେ କ'ଣ ଅଛି, କିଛି ନାହିଁ, କିଏ କେତେବେଳେ ଚାଲିଯିବ ଠିକ୍ ଠିକଣା ନାହିଁ। ତ ଏସବୁ କୁହନ୍ତି। ତ ଏମାନଙ୍କୁ ଏସବୁ କହୁଥିବାର ଦେଖିଲେ ମୋତେ ମାନେ ବହୁତ ହସ ଲାଗେ। ତ ଆପଣ ଭାବୁଥିବେ କାହିଁକି ହସ ଲାଗେ ବୋଲି। ହସ ଏଇଥିପାଇଁ ଲାଗେ କି ଆଡ଼େ କଥା ହେଇଯିବେ।
ତା ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ଝଗଡ଼ା ଝାଣ୍ଟି ଷ୍ଟାର୍ଟ ହେଇଯିବ, କିମ୍ବା କୌଣସି କଥାକୁ ନେଇ କାହାକୁ ଗାଳି କରିବା, କେଉଁ ଜିନିଷରେ ଲୋଭ କରିବା, ଏସବୁ ଷ୍ଟାର୍ଟ ହେଇଯିବ। ତ ସେମାନେ ସେଇ ନଗଦ ସାଙ୍ଗେ ସାଙ୍ଗେ କହୁଥିବେ କି ମଣିଷ ଜୀବନର କ'ଣ ମୂଲ୍ୟ ଅଛି, କେତେବେଳେ କାହା ଜୀବନ ଚାଲିଯିବ। ତ ସିଏ ବୁଝନ୍ତି ନାହିଁ କି ତାଙ୍କ ଜୀବନ ବି ଯାଇପାରେ। ତ ସେମିତି ମୁଁ ଆପଣଙ୍କୁ ସିଧା କଥା କହୁଛି, ଆପଣଙ୍କୁ ହାର୍ଟକୁ ଯେମିତି କିଛି ଖରାପ ନ ଲାଗିବ ସେଥିପାଇଁ ବୁଝେଇକି କହୁଛି। ଦେଖନ୍ତୁ, ଆପଣ ସବୁବେଳେ ଧ୍ୟାନ ରଖିଥିବେ, ଆପଣ କୌଣସି ମୁହୂର୍ତ୍ତରେ ମରିପାରନ୍ତି। ଯଦି ଏ କଥା ଆପଣଙ୍କ ମୁଣ୍ଡରେ ବସିଯିବ, ଆପଣଙ୍କୁ ରାନ୍ଧିବାଢ଼ି ଖାଇବାକୁ ଇଚ୍ଛା ହେବନି। ଯେଉଁ ସାଧୁ ସନ୍ଥମାନେ କହୁଛନ୍ତି ନା, ଦୁନିଆରେ କେହି କାହାର ନୁହଁ, ଦୁନିଆରେ କେହି କାହାର ନୁହେଁ, ଏଇଟା ସତ କଥା, ଏଇଟା କୌଣସି ମିଛ କଥା ନୁହେଁ। ଏ କଥାକୁ ଯଦି ଆପଣ ଠିକ୍ ସେ ବୁଝିଯିବେ, ତାହେଲେ ଆପଣ ତା ପରଦିନ ସକାଳୁ ଗାଧେଇକି ଠାକୁର ପୂଜା କରି ରୋଷେଇ କରିବେନି। ତେଣୁ ଏକଥା ନ ବୁଝିବା ଭଲ। ଆପଣ ଯେଉଁଭଳି ନ ବୁଝିକି ଘରୋଇ ଲୋକ ଭାବରେ, ସାଧାରଣ ଭାବରେ ଅଛନ୍ତି, ସେ ଜୀବନଟା ହିଁ ଠିକ୍। ଯଦି ଆପଣ ସତରେ ବୁଝିଯିବେ ଏ କଥାର ତତ୍ତ୍ୱକୁ କି ବାସ୍ତବରେ କ'ଣ କେହି କାହାର ନୁହଁ, କ'ଣ ଏ କଥାଟା, ଏ କଥାଟା ଏଇଆ କି ଆମେ ଏଇ ଯେଉଁ ଶରୀର ଆମର ଅଛି, ଆମର ଯେଉଁ ଦେହ, ଯାହାକୁ ଆମେ ସାବୁନ ଲଗାଉଛେ, ଅତର ଲଗାଉଛେ, ସେ ନାଇଟ୍ କ୍ରିମ୍, ଡେ କ୍ରିମ୍ ମୁହଁରେ ଆମେ ଲଗାଉଛେ, ଫେସ୍ ପ୍ୟାକ୍ ଲଗାଉଛେ, ମୁଣ୍ଡରେ ରୁପି ହେଲା, ଉକୁଣି ହେଲା, ସାମ୍ପୋ କିଣ, ତେଲ କିଣ, କଣ୍ଡିସନର୍ କିଣ, ଏସବୁ କରୁଛେ ନା, ଏ ଶରୀରଟା ବି ଆମର ନୁହେଁ। ଆ ଭିତରେ ଆମେ ଯିଏ କଥା କହୁଛି, ଯିଏ ଦେଖୁଛି, ଯିଏ ଶୁଣୁଛି, ସିଏ ହେଉଛୁ ଆମେ। ମାନେ ଆମେ ହେଉଛେ ଆତ୍ମା, ଏ ଶରୀର ଆମେ ନୁହେଁ। ଏ ଶରୀର ଯଦି ଆମର ହେଇଥାନ୍ତା, ତାହେଲେ ଆମେ ମଲା ପରେ ଏ ଶରୀର କ'ଣ ଆମକୁ ଛାଡ଼ି ଦିଅନ୍ତା କି? ଆମେ ଯେତେବେଳେ ମରିଯାଉଛେ, ଗୋଟେ ଜଣେ ଲୋକ ମରିଗଲା, ତା'ର ଆତ୍ମା ଯାଉଛି ଯେଉଁଠିକି ବି ଯାଉ, ଆମର ଶାସ୍ତ୍ର ପୁରାଣ ଅନୁସାରେ ଦେବତାଙ୍କ ପାଖକୁ ଯାଉଛି, ତା'ର କର୍ମ ଅନୁସାରେ ଯମାଳୟକୁ ଯାଉଛି, ତା'ର ବିଚାର ହେଉଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମ ଶରୀର ଏଠି ଦାହ କରାଯାଉଛି ନା ନାହିଁ? ଫ୍ରିଜରେ ପରିବା ଅଧିକ ଦିନ ରହିଲେ ସଢ଼ିଯିବ, ସେମିତି ମଣିଷ ବି ଅଧିକ ଦିନ ରହିଲେ ସେକୁ ବି ସିଏ ବି ସଢ଼ିବ, ସିଏ ବି ମରିବ। ତ ଏ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିଛି, ଶରୀର ଆମର ନୁହେଁ। ତାହେଲେ ଏ ଯେଉଁ ସମ୍ପର୍କ, ଏ ଯେଉଁ ଆମ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ନଣନ୍ଦ, ଏ ଯେଉଁ ସମ୍ପର୍କୀୟମାନେ ଆମକୁ ସବୁ ମିଳିଛନ୍ତି, ଏମାନେ ବି ଆମର କେହି ନୁହନ୍ତି। ତାହେଲେ ଆମେ ଗୋଟେ ପରିବାର ଏସବୁ ଯେଉଁ କହୁଛେ, ଏସବୁ କେମିତି କ'ଣ? ଆମେ ପୁଣି ସମ୍ପର୍କ ଯୋଡ଼ିଲେ ତ ପୁଣି ଆଗକୁ ସୃଷ୍ଟି ଯିବ ନା ନାହିଁ? ଯଦି ଆମେ କହିବା ନାହିଁ କେହି ତ କାହାର ନୁହେଁ, ଇଏ ସ୍ୱାମୀ ମୋର ନୁହଁ, ଇଏ ଛୁଆ ମୋର ନୁହଁ, କିଛି ନୁହଁ, ତାହେଲେ ସୃଷ୍ଟି ଆଗକୁ କେମିତି ଯିବ? ତ ଗୋଟେ ବନ୍ଧନରେ ଆମକୁ ଭଗବାନ ବାନ୍ଧିଛନ୍ତି। ସେ ବନ୍ଧନରୁ ମୁକ୍ତି ହେବା ପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦରକାର। ଆଉ ଯିଏ ମୁକ୍ତି ହେଇଛନ୍ତି ସେମାନେ ହିଁ ସାଧୁସନ୍ଥ। ଆଉ ଯେଉଁମାନେ ବୁଝିପାରିନାହାନ୍ତି ଏ କଥାଟା, ସେମାନେ ସଂସାରରେ ବାନ୍ଧି ହେଇକି ଅଛନ୍ତି। ତା ସହିତ ସଂସାରରେ ବାନ୍ଧି ହେଇକି ରହିଲେ ମଧ୍ୟ ଆମେ କିଛି ନା କିଛି ଯଦି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା, ସ୍ପିରିଚୁଆଲିଟି ଯାହାକୁ କହୁଛନ୍ତି, ଯଦି ସେ ନଲେଜ ଟିକିଏ ବି ଆମ ପାଖରେ ରହିବ, ତାହେଲେ ଆମ ଭିତରେ ଦୟା, ଆମ ଭିତରେ ଧୈର୍ଯ୍ୟ, ଏସବୁ ଜିନିଷ ରହିବ। ଆଉ ଦୟା ଆଉ ଧୈର୍ଯ୍ୟ ଏଇ ଦୁଇଟା ଜିନିଷ ଏତେ ବଢ଼ିଆ ଜିନିଷ। ଯେତେବେଳେ ଆମ ଭିତରେ ଧୈର୍ଯ୍ୟ ପଳେଇ ଆସିବ ନା, ଲୋକ ହଜାର ପଥର ମାରନ୍ତୁ ଆମକୁ କାଟିବନି। ଆମେ ବିଶାଳ ବଡ଼ ଗଛ ହେଇକି ଛିଡ଼ା ହେବା, ଆମ ଦେହରେ ଫଳ ଫୁଲ ପତ୍ର ଭରିଯିବ। ଲୋକମାନେ ଆସିବେ, ତାଙ୍କର ଆବଶ୍ୟକତା ଅଛି, ପତ୍ର କାଟି ନେବେ, ଫଳକୁ ଟେକା ମାରିକି ଝଡ଼େଇବେ, ତାକୁ ନେଇକି ଖାଇବେ, ଚଳିବେ, ଆମ ଦେହରେ ଚଢ଼େଇମାନେ ବସା ବାନ୍ଧିକି ଚଳିବେ, ସମସ୍ତଙ୍କର ଉପକାରରେ ଲାଗିଯିବା ଆମେ ଯେତେବେଳେ ଆମ ପାଖରେ ଧୈର୍ଯ୍ୟ ଆସିଯିବ। ଲୋକ 50 କଥା କହିବେ, ପୁଣି ପର ମୁହୂର୍ତ୍ତରେ ଭାବିବେ, ଆରେ ହେ ଲୋକଟାକୁ ଏତେ କଥା କହିଲି, କିଛି କହିଲାନି। ସମୟ ଆସିବ, ଯଦି ଜଣେ ଲୋକ ନ ବୁଝିଲା ସେ କଥା କି ତାକୁ ଏତେ କଥା କହିଲି ସେ କିଛି କହିଲାନି, ତାହେଲେ ସିଏ ମାନେ ମଣିଷ ହେବାର ଯୋଗ୍ୟତା ହିଁ ତାର ପାଖରେ ନାହିଁ। କିଛି ନିକୃଷ୍ଟ ଆତ୍ମା ଥାନ୍ତି, ନିକୃଷ୍ଟ, ବୁଝିପାରୁଛନ୍ତି? ଉତ୍କୃଷ୍ଟ ଆଉ ନିକୃଷ୍ଟ। ଉତ୍କୃଷ୍ଟ କହିଲେ ଯିଏ ଭଲ, ନିକୃଷ୍ଟ ଯିଏ କହିଲେ ମାନେ ନୀଚରୁ ଅତି ନୀଚ। ତ ସେମିତି କିଛି ଆତ୍ମା ଥାଆନ୍ତି ଯେଉଁମାନେ ମନୁଷ୍ୟ ରୂପ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କୁ କିଛି ଫରକ ହିଁ ପଡ଼େ ନାହିଁ। ସେମାନେ ଅନ୍ୟକୁ ଆଘାତ ଦେବା, କଷ୍ଟ ଦେବା, ଏଇସବୁ କରିବେ। ସେମାନଙ୍କର ସେଇଭଳିଆ ନେଚର୍ ଭଗବାନ ତାଙ୍କର ଭିତରେ ଭରିଛନ୍ତି, କାହିଁକିନା ସେମାନେ ସେଇଭଳି କାମ କରିକି ଆସିଛନ୍ତି, ସେମାନେ ସେଇଭଳି କର୍ମ କରିବେ, ପୁଣି ଥରେ ନୀଚ ଜନ୍ମ ନେବେ। କିନ୍ତୁ ଯେଉଁମାନେ ଉତ୍କୃଷ୍ଟ ଆତ୍ମା, ସେମାନେ ସବୁବେଳେ ଭଲ କାମ କରନ୍ତି। ତେଣୁ ଆପଣ ନିଜେ ନିଜ ମନ ଭିତରେ ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଏକୁଟିଆ ବସିବେ, 50 ଲୋକଙ୍କ ଭ୍ୟୁ ନେବା ଦରକାର ନାହିଁ। ଆପଣ ନିଜେ ନିଜକୁ ପଚାରିବେ କି ମୁଁ ଗୋଟେ ଉତ୍କୃଷ୍ଟ ଆତ୍ମା ନା ମୁଁ ଗୋଟେ ନିକୃଷ୍ଟ ଆତ୍ମା? ଛୋଟ ଥିଲେ ବାପା ମା' କହୁଥିଲେ, କିଏ କହୁଥିଲା, ବୁଝେଇ ଦେଉଥିଲା ଜୀବନର ମୂଲ୍ୟ କ'ଣ, ଇଏ ସିଏ, ଛାଡ଼ନ୍ତୁ। ବର୍ତ୍ତମାନ ବୟସ ହେଇଗଲାଣି, ନିଜେ ନିଜକୁ ଜାଣିବାର ପରଖିବାର ସମୟ ଆସିଗଲାଣି, ନିଜର ଡିସିସନ୍ ନିଜେ ନେବାର ସମୟ ଆସିଗଲାଣି। ଗୋଟେ ଛୋଟିଆ ଛୁଆକୁ ଆମେ ହାତ ଉଠେଇ ମାରିଛେ, ତାର ଅର୍ଥ ଆମେ ନିଜେ ନିଜକୁ ଚିହ୍ନିନେ। ଏ ଛୁଆ ସହିତ ଆମର କିଛି ସମ୍ପର୍କ ନାହିଁ। ମାନେ ମୁଁ ଆପଣଙ୍କୁ କହୁଛି, ମୁଁ ଭାରି ମାନେ କାନ୍ଦୁରା ଲୋକ, ଆପଣଙ୍କ ସାମ୍ନାରେ ବହୁତ କାନ୍ଦେ, ମାନେ କଥା କହିଲେ ମୁଁ କାନ୍ଦି ପକାଏ। ମୁଁ ମାନେ ଇମୋସନାଲ୍ ହେବି ନାହିଁ ଭାବୁଛି ଏ ଭିଡ଼ିଓରେ।
ଆପଣଙ୍କୁ କହୁଛି, ଏତେ ଭଲ ପାଉଥିବା ଏଇ ଛୁଆମାନେ ମୋର ନୁହନ୍ତି, ଏଇ ଜନ୍ମରେ ଏମାନେ ମୋତେ ମିଳିଛନ୍ତି। ହୁଏତ ମୋର କିଛି ଋଣ ରହିଛି ତାଙ୍କ ପାଖରେ, ମୁଁ ସୁଝିବି ତାଙ୍କର ଋଣ, କିମ୍ବା ସିଏ ମୋର ଋଣ ସୁଝିବେ। ଋଣ ବୁଝିପାରୁଛନ୍ତି? ମୁଁ ତାଙ୍କର କିଛି କରିଛି କିମ୍ବା ମୋ ସହିତ କୌଣସି ନା କୌଣସି ଲିଙ୍କ ଅଛି ବୋଲି ଭଗବାନ ତାଙ୍କୁ ମୋ ଗର୍ଭରେ ଜାଗା ଦେଇଛନ୍ତି, ମୋ କୋଳକୁ ସେମାନେ ଆସିଛନ୍ତି। ମୁଁ ତାଙ୍କର ସେବା ଯତ୍ନ କରିବି, ତାଙ୍କୁ ଛୋଟରୁ ବଡ଼ କରିବି, ଇଏ ମୋର କର୍ତ୍ତବ୍ୟ। ଏ କଥା ମୋତେ କିଏ ଦେଇଛନ୍ତି? ଏ କାମ କିଏ ଦେଇଛନ୍ତି ମୋତେ? ମୋ ପ୍ରଭୁ ଦେଇଛନ୍ତି, ଭଗବାନ ଏସବୁ କାମ ଦେଇଛନ୍ତି ନା। ଭଗବାନ ହିଁ ତ ଛୁଆ ଦେଇଛନ୍ତି। ଆମେ କ'ଣ କହୁଛେ? ଭଗବାନ ମୋତେ ଛୁଆଟେ ଦେଲେନି, ଭଗବାନ ମୋତେ ଛୁଆଟେ ଦେଲେ। ତାମାନେ ଭଗବାନ ତ ଛୁଆ ଦେଇଛନ୍ତି ନା। ତାମାନେ ଭଗବାନ ଦେଇଛନ୍ତି ମାନେ ଭଗବାନ ଜାଣିଛନ୍ତି କି ଏ ଛୁଆର କାମ ଇଏ କରିବ, କିଛି ଅଛି ମୋର ଋଣ ସୁଝିବାର, ତ ମୁଁ ସେଥିପାଇଁ ସେ ଛୁଆମାନଙ୍କର ଋଣ ସୁଝିଲି। ମୁଁ ଯେତେବେଳେ ମାନେ ସପୋଜ୍ କିଏ ତ ବଞ୍ଚିବ କେତେ ଦିନ ଜଣା ନାହିଁ, ଯେଉଁମାନେ ବୟସ୍କ ହେଇଯାଆନ୍ତି, ବାପା ମା' ବୃଦ୍ଧା ବୃଦ୍ଧି ହେଇଯାଆନ୍ତି, ତ ସେମାନଙ୍କର ସେବା କିଏ କରନ୍ତି? ପିଲାମାନେ କରନ୍ତି। ତ ସେତେବେଳେ ସେମାନେ ସୁଝନ୍ତି। ତ ଋଣ ଲାଗିଛି, ସୁଝିବ। ଆମେ ଋଣ ଲଗାଉଛୁ ବର୍ତ୍ତମାନ, ତାଙ୍କ ସେବା କରିକି ଋଣ ଲଗାଉଛୁ। ତ ଏଇଟା ଗୋଟେ ବହୁତ ଛୋଟିଆ କଥା କି ଆମେ ଯେତିକି ଦିନ ବଞ୍ଚିବା ଏଇ ଜନ୍ମରେ, ଆମର ଥରେ ଡେଥ୍ ହେଇଗଲା ମାନେ ଆମର ଏ ଜନ୍ମ ସରିଗଲା। ଥରେ ଡେଥ୍ ହେଇଗଲା ମାନେ ଏ ଜନ୍ମ ସରିଗଲା। ଏଇ ଜନ୍ମରେ ଆମକୁ ଏ ପିଲା ମିଳିଛନ୍ତି। ଏଇ ଜନ୍ମ ସରିଗଲା ପରେ ଆଉ ମୁଁ ଆନିଅନ୍ସକୁ ପାଇବି ନାହିଁ କି ମୋ ସ୍ୱାମୀକୁ ମୁଁ ଆଉ ମିଟ୍ କରିପାରିବିନି। ମୁଁ କହିଥିଲି ନା ମୁଁ କାନ୍ଦିବିନି। ଯଦି ଆପଣ ବୁଝିଯିବେ, ଆପଣ ଏତେ କାନ୍ଦିବେ, କେବେ କାହାକୁ ମାରିବେନି, କାହା ସହିତ କେବେ ଝଗଡ଼ା ବି କରିବେନି। ଆପଣ ଛୁଆମାନଙ୍କୁ ଆପଣ ମାରୁଛନ୍ତି କ'ଣ ପାଇଁ? ଘର କାମ କରିବା ସମୟରେ ସେ ଡିଷ୍ଟର୍ବ କରୁଛନ୍ତି, କୌଣସି ଜିନିଷରେ ଲାଗୁଛନ୍ତି ବା ଭାଙ୍ଗୁଛନ୍ତି, ଏଇ କଥା ତ। ଆପଣ ଯେଉଁ ଘରର ଜିନିଷ ପାଇଁ ତାଙ୍କୁ ମାରୁଛନ୍ତି, ସେ ଘରେ ଆପଣ କେତେ ଦିନ ରହିବେ? ସେ ଜିନିଷ ଆପଣଙ୍କ ସହିତ ଯିବ କି? ଆପଣଙ୍କର ମୃତ୍ୟୁ ହେଲା ପରେ ଆପଣଙ୍କର ଦେହ ଆପଣଙ୍କ ସାଙ୍ଗେ ଯିବନି, ସେ ଘରର ଜିନିଷ ଆପଣଙ୍କ ସାଙ୍ଗେ ଯିବ କି? ଯଦି ଆପଣଙ୍କ ସାଙ୍ଗରେ କିଛି ଯିବ, ସେ ହେଉଛି ଆପଣଙ୍କର କର୍ମ। ସେ ପିଲାକୁ ଯେତେବେଳେ ଆପଣ ମାରୁଛନ୍ତି, ଇଏ ଶାସ୍ତ୍ର ବିରୋଧୀ କଥା। କୌଣସି ବି ଛୋଟ ପିଲାକୁ ଆମେ ଯେତେବେଳେ ମାରୁଛେ, ତାର ସେତିକି ଶକ୍ତି ନାହିଁ। ସେଥିପାଇଁ ଭଗବାନ କହିଛନ୍ତି କି ଯେଉଁମାନେ ଶକ୍ତିହୀନ, ସେମାନଙ୍କ ଠାରୁ ଯିଏ ଶକ୍ତିଶାଳୀ, ବଳଶାଳୀ, ସେମାନେ ଯଦି ତାଙ୍କୁ ମାରୁଛନ୍ତି, ପିଟୁଛନ୍ତି, ସେ ତାଙ୍କର ପିତାମାତା ହୁଅନ୍ତୁ ନା କାହିଁକି, ସେଠି ତାଙ୍କୁ ପାପ ଲାଗିବ। ତେଣୁ ଇଏ ତ ଗଲା ପାପର କଥା। ଯଦି ଶାସ୍ତ୍ରରେ ବିଶ୍ୱାସ ଥିବ, ତାହେଲେ ଆପଣ ଏ କଥାଟି ଶୁଣିବେ। କିନ୍ତୁ ଯଦି ଆପଣ ଶାସ୍ତ୍ରକୁ ମାନୁନାହାନ୍ତି, ଆପଣ ସାଇନ୍ସକୁ ମାନୁଛନ୍ତି, ତାହେଲେ ବି ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ନା ଗୋଟେ ଦିନ ଆପଣଙ୍କର ତ ଡେଥ୍ ହେବ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଗୋଟେ ଏମିତି ଲୋକ ହୁଅନ୍ତୁ ଯାହାକୁ ସମସ୍ତେ ଖୋଜିବେ। ଏମିତି ଗୋଟେ ଲୋକ ହୁଅନ୍ତୁ ନାହିଁ ଯାହାକୁ ସମସ୍ତେ ଡରିବେ। ଏଇ ଛୁଆମାନଙ୍କୁ ଛୋଟବେଳଠାରୁ ବାଡ଼େଇ ବାଡ଼େଇ ଯଦି ଆମେ ରଖିବା, ସେମାନେ ବି ଭୟଭୀତ ହେଇଯାଆନ୍ତି। ଆଉ ଛୁଆମାନେ ଯଦି ବହୁତ ଦୁଷ୍ଟ ହେଇଛନ୍ତି, ତାହେଲେ ସେଇଟା ବି ଆପଣଙ୍କ କର୍ମର ଫଳ। ବହୁତ ଦୁଷ୍ଟ ପିଲା କେବଳ ଖରାପ କର୍ମ ପାଇଁ ହିଁ ଜନ୍ମ ହୋଇଥାନ୍ତି, ପିତାମାତାଙ୍କର ଖରାପ କର୍ମ ପାଇଁ। ତାଙ୍କ କର୍ମର ସବକ ଶିଖେଇବା ପାଇଁ ଭଗବାନ ତାଙ୍କୁ ଏମିତି ଦୁଷ୍ଟ ପିଲା ଦେଇଥାନ୍ତି। ମଦ ପିଇବେ, ଗଞ୍ଜେଇ ଖାଇବେ, ଦୁଷ୍ଟ ହେବେ, ପିତାମାତାଙ୍କୁ ପୁରା କନ୍ଦେଇ ଦେବେ ପୁରା। ଏସବୁ କର୍ମଫଳ। ତେଣୁ ନିଜ କର୍ମଫଳ ନିଜକୁ ଭୋଗିବାକୁ ପଡ଼ିବ। ବୁଦ୍ଧିମାନ ହେବାକୁ ପଡ଼ିବ ଆପଣଙ୍କୁ, ମାନେ ଶାନ୍ତିର ସହିତ କଥା ହେବାକୁ ପଡ଼ିବ। ଛୁଆଟା ବଡ଼ ହେଇଯାଉ, ବାସ୍ ଅପେକ୍ଷା କରିବେ। ହଁ, 5-7 ବର୍ଷର ହେଇଗଲା, ତାପରେ ବୁଝେଇବେ, ଗେହ୍ଲା କରିବେ, ସେମିତି କରିବେ। ଆଉ ଛୋଟବେଳେ ହଁ କୁଆଡ଼େ ଦୌଡ଼ୁଛି, ଦୁଷ୍ଟ ହେଉଛି, ତ ତାକୁ ଖେଳରେ କନଭର୍ଟ କରିବେ। ଯେଉଁ ଦୁଷ୍ଟାମିଟା ସେ କରୁଛି, ତାକୁ ଖେଳରେ କନଭର୍ଟ କରିବେ। ତ ଏ ଦାୟିତ୍ୱ ଆପଣଙ୍କର। ଆପଣ କିନ୍ତୁ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ହେଉଛି, କିଛି ଝଗଡ଼ା ହେଉଛି, ମନ ମତାନ୍ତର ହେଇଛି, ସେ ରାଗକୁ ନେଇକି ପିଲାକୁ ବାଡ଼ାନ୍ତୁ ନାହିଁ। ସେଠି ବି ଆପଣଙ୍କୁ ଟିକେ ସମଝଦାରୀ ଦେଖେଇବାକୁ ପଡ଼ିବ। ଆପଣଙ୍କ ଏଜ୍ ହେଲାଣି, ଗୋଟେ ପିଲାର ଆପଣ ମା ବା ବାପା ହେଲେଣି ମାନେ ଆପଣଙ୍କର ଏଜ୍ ହେଇଗଲାଣି। ତ ଏଇ ସମୟରେ ଯଦି ବୁଦ୍ଧିମାନର ସହିତ ଆପଣ କାମ ନ କରିବେ, ତାହେଲେ କେବେ କରିବେ କୁହନ୍ତୁ? ଗୋଟେ ଦିନ ଯାଉଛି, ଗୋଟେ ରାତି ପାହିଯାଉଛି, ତା ମାନେ ଆପଣଙ୍କର ଏଇ ଜନ୍ମର ଗୋଟିଏ ରାତି ସରିଗଲା। ଚେଷ୍ଟା କରନ୍ତୁ ଏଇ ଜନ୍ମରେ ଏମିତି କିଛି କାମ କରିବେ ଯାହାଦ୍ୱାରା ଈଶ୍ୱର ବି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, 5 ଜଣ ଲୋକ ଆପଣଙ୍କ ଦ୍ୱାରା ଉପକୃତ ହେବେ, ଆପଣଙ୍କ କଥାରେ ବା କାମରେ ଅନ୍ୟର କାହାର ଯେମିତି କିଛି କ୍ଷତି ହେଉନଥିବ, କାହାକୁ କଷ୍ଟ ଲାଗୁନଥିବ, କାହା ଆଖିରୁ ଲୁହ ଝରୁନଥିବ। ତ ଆପଣ କହିବେ ଏମିତି କ'ଣ ହେଇପାରିବ? କିଛି ଲୋକ ଅଛନ୍ତି ଆମକୁ ବି ଗାଳିମନ୍ଦ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ତ ଆମେ ତାଙ୍କ ସହିତ କେମିତି ଡିଲ୍ କରିବୁ? ତାଙ୍କ ସହିତ ସମ୍ପର୍କ କାଟି ଦିଅନ୍ତୁ। ସିଧା କଥା ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଫ୍ୟାମିଲି ମେମ୍ବର ସେତିକି ହାର୍ଡ଼, ମାନେ କିଛି କମେଣ୍ଟ ଆସେ କି ସେମାନେ ଆମକୁ ଶାନ୍ତିରେ ରଖେଇ ଦେଉନାହାନ୍ତି, ବହୁତ ପ୍ରକାରର ଝଗଡ଼ା ଝାଣ୍ଟି ଅଶାନ୍ତି ଭିତରେ ରହୁଛୁ, ଘର ଛାଡ଼ି ଦିଅନ୍ତୁ।
ତ ଏଇଟା ଗୋଟେ ଏମିତି ଟପିକ୍ ଯାହା ବିଷୟରେ ଆହୁରି ଡିଟେଲରେ ଆମେ କଥା ହେବା ଦରକାର କି ଘର ଛାଡ଼ିବା କେତେ ଦୂର ଠିକ୍, କେତେ ଦୂର ଭୁଲ। ଏ ବିଷୟରେ ଆହୁରି ଡିଟେଲରେ ଆପଣଙ୍କ ସହିତ କଥା ହେବି। ଯେଉଁମାନଙ୍କର ମାନେ ଏଇ କଥା ଉପରେ ପର୍ଟିକୁଲାର କିଛି ରହିବ, ଅବଜେକ୍ସନ୍ ରହିବ, ସେମାନେ ସେ ଭିଡ଼ିଓକୁ ନିଶ୍ଚୟ ୱେଟ୍ କରିବେ କି ଡିଟେଲରେ ମୁଁ ଆପଣଙ୍କ ସହିତ କଥା ହେବି କି ଘର ଛାଡ଼ିବା ଠିକ୍ କି ନାହିଁ। ବାସ୍ ଏତିକି କହିବି, ଅଶାନ୍ତିରେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ସେ ଘର ଛାଡ଼ିକି ଅଲଗା ରହିବା ଦରକାର। ଆଉ ଯେଉଁ ଲୋକମାନେ ବୁଝିପାରନ୍ତି ନାହିଁ ନା, ସମୟ ଆସିବ, ଗୋଟେ ସମୟ ଆସିବ, ସେମାନେ ବି ବୁଝିଯିବେ। ଯେଉଁ ଘର ଭାଙ୍ଗି ଯାଇଥିବ ସିଏ ସଜାଡ଼ି ହେଇଯିବ। ଆଉ ଯଦି ବି ନ ବୁଝୁଛନ୍ତି, ସିଏ ତାଙ୍କ ଲାଇଫ୍ରେ କିଛି ଦିନ ବଞ୍ଚିବେ, ଆପଣ ବି ଆପଣଙ୍କ ଲାଇଫ୍ରେ କିଛି ଦିନ ବଞ୍ଚିବେ। ତ କାହିଁକି ଏତେ ଟେନସନ୍ ନେବା? କେତେ ଦିନ ବଞ୍ଚିବା କହୁନାହାନ୍ତି? ଯେଉଁଠି ଶାନ୍ତି ଅଛି, ଯେଉଁଠି ସୁଖ ଅଛି, ସେଠି ରୁହନ୍ତୁ। ଗୋଟେ ରାଜମହଲ ନହେଲା ନାହିଁ, ଗୋଟିଏ ବଖରା ଭଡ଼ା ଘରେ ଆପଣ ସାରା ଜୀବନ କାଟି ଦେଇପାରିବେ। ଜୀବନଟା ବହୁତ ଛୋଟ। ଆପଣ ଭାବୁଛନ୍ତି କି ବହୁତ ବଡ଼? ବହୁତ ବଡ଼ ନୁହେଁ, ବହୁତ ଛୋଟ ଜୀବନ। ନିଜର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନଙ୍କୁ ଲିମିଟେଡ଼୍ ରଖନ୍ତୁ। କେବଳ ଲିମିଟେଡ଼୍ ଲୋକ, ଯେତିକି ଲୋକ ଆପଣଙ୍କୁ ବୁଝନ୍ତି, ଜାଣନ୍ତି, ଭଲ ଲୋକ, ସେଇମାନଙ୍କ ସହିତ ରିଲେସନ୍ ରଖନ୍ତୁ। ଯେଉଁମାନେ ଆପଣଙ୍କୁ ବୁଝୁନାହାନ୍ତି, ଆପଣଙ୍କୁ କଷ୍ଟ ଦେଉଛନ୍ତି, ସେଇମାନଙ୍କ ସହିତ ଏତେ କଷ୍ଟ ସହିକି ପୁରା ମାନେ କାନ୍ଦି କୁନ୍ଦି ପୁରା ଅବସ୍ଥା ଖରାପ ହେଇଯାଇଥିବ, ଘରେ କାନ୍ଦୁଥିବେ, ହଜବେଣ୍ଡ ୱାଇଫ୍ ପୁରା ଝଗଡ଼ା ହେଉଥିବ, ଡିଷ୍ଟର୍ବାନ୍ସ ହେଉଥିବ, ଲାଇଫ୍ରେ ସୁଇସାଇଡ଼୍ କରିଦେବା, ଇଏ ସିଏ ଏମିତି ଚାଲିଥିବ, ତା ଭିତରେ ବି ସେ ରିଲେସନ୍କୁ କଣ୍ଟିନ୍ୟୁ କରୁଥିବେ। ଏଭଳିଆ ରିଲେସନ୍ ରଖିବା କଥା ନୁହେଁ। ଯିଏ ଆପଣଙ୍କୁ ହର୍ଟ କରୁଛି, କୌଣସି ବି ଲୋକ, ସେ ଫ୍ୟାମିଲି ମେମ୍ବର ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ଫ୍ରେଣ୍ଡ ସର୍କଲରେ କେହି ହୁଅନ୍ତୁ, ଇଭିନ୍ if ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି ଆପଣ ୟୁଟ୍ୟୁବର, ମୁଁ ଆଜି ୟୁଟ୍ୟୁବର ବି ଆପଣଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଆସନ୍ତି, ସେ ଆନିଅନ୍ସ ଚ୍ୟାନେଲ୍ ହେଉ ବା ମୁଁ ଓଡ଼ିଆ, ଯିଏ ଟିକେ ବି ବଦମାସି କରନ୍ତି, ମୁଁ ତାଙ୍କୁ ସିଧା ଚ୍ୟାନେଲରୁ ବିଦା କରିଦିଏ। ତ ଏମିତି ବହୁତ ଲୋକ ବି ଆସିଛନ୍ତି କି ଟିକେ ଭୁଲ ମାଗିଛନ୍ତି କି ଦିଦି, ସାମାନ୍ୟ ଟିକେ ଭୁଲ ହେଇଗଲା, ତ ସେମାନେ ପୁଣି ଥରେ ରିଟର୍ନ ବି ଆସିପାରନ୍ତି ନାହିଁ। ତ ଏମିତି ବି ମୁଁ କରେ। ମୋତେ ଭ୍ୟୁଜ୍ ଦରକାର ନାହିଁ, ମୋତେ ଭଲ ଲୋକ ଦରକାର। ୟୁଟ୍ୟୁବରେ ବି ମୋତେ ଭଲ ଲୋକ ଦରକାର। ଆପଣ ଆପଣଙ୍କ ଲାଇଫ୍ରେ କେମିତି ଭଲ ଲୋକ ରଖୁନାହାନ୍ତି? ଆପଣଙ୍କ ଲାଇଫ୍ଟା କେତେ ଇମ୍ପୋର୍ଟାଣ୍ଟ ଚିନ୍ତା କରୁଛନ୍ତି ତ? ମୋର ତ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଚାହିଁଲେ ବନ୍ଦ କରିଦେବି। ତ ଆପଣଙ୍କ ଲାଇଫ୍ରେ ଆପଣ ଭଲ ଲୋକଙ୍କୁ ରଖନ୍ତୁ। ଦୁନିଆରେ ବହୁତ ମାନେ ଖରାପ ଲୋକଙ୍କ ଭିତରେ ଭଲ ଲୋକ ବି ଅଛନ୍ତି, ବହୁତ ଭଲ ଲୋକ। ୟୁଟ୍ୟୁବରେ ହିଁ କିଛି ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ମୁଁ ଅଛି ୟୁଟ୍ୟୁବରେ, ମୋ ଚ୍ୟାନେଲ୍ ଅଛି। ନଚେତ ତ ମୁଁ କେବେଠାରୁ ୟୁଟ୍ୟୁବ୍ ବି ବନ୍ଦ କରିଦେଇଥାନ୍ତି, କାହିଁକିନା ଖରାପ ଲୋକଙ୍କ ଠାରୁ ମୁଁ ସବୁବେଳେ ଦୂରେଇ ଯାଏ। ଯେତେବେଳେ ମାଇଣ୍ଡ ମ୍ୟାଚୁର୍ଡ଼ ହେଲା, ସେତେବେଳେ ଯେଉଁମାନେ ବଦମାସ ଲୋକ ଜାଣିଲି ମୁଁ, ସେମାନଙ୍କ ଠାରୁ କିଛି ଝଗଡ଼ା ଝାଣ୍ଟି ନାହିଁ। ମୁଁ କାହା ସହିତ ଝଗଡ଼ା ଝାଣ୍ଟି କରିନି, ବାସ୍ ମୁଁ ମୋ ବାଟରେ ସାଇଲେଣ୍ଟ, ଯେଉଁଟାକୁ ସମସ୍ତେ ଇଗ୍ନୋର ବୋଲି କୁହନ୍ତି, ଯେଉଁଟାକି ସାଇଲେଣ୍ଟଲି ଆମେ ଇଗ୍ନୋର କରିପାରିବା। ଆମେ ଚୁପ୍ ରହିଲେ ସେମାନେ ଅଟୋମେଟିକ୍ ଇଗ୍ନୋର ହେଇଗଲେ। ତେଣୁ ଆମ ଲାଇଫ୍ରେ ଆମେ ଜଣକୁ ଏଣ୍ଟ୍ରି କରେଇବା, ସିଏ ହେଉଛନ୍ତି ପ୍ରଭୁ ଶ୍ରୀମନ ନାରାୟଣ ବା ଆପଣଙ୍କର ଇଷ୍ଟ ଦେବତା। ମୋର ଇଷ୍ଟ ଦେବତା ମୋ ପ୍ରଭୁ। ତେଣୁ ସିଏ ମୋ ସାଙ୍ଗେ ସବୁବେଳେ ଅଛନ୍ତି, ତ ମୋର ଆଉ କେହି ଦରକାର ନାହିଁ। ସିଏ ହେଉଛନ୍ତି ମାନେ ଟୋଟାଲ୍ ଇଏ ୟୁନିଭର୍ସ ତାଙ୍କର, ଇଏ ଟୋଟାଲ୍ ମାନେ ଏ ସଂସାର ସବୁକିଛି ତାଙ୍କର ନା। ତେଣୁ ସିଏ ଅଛନ୍ତି ତ ଆଉ କ'ଣ ଦରକାର? ତା ସହିତ ମୋ ପ୍ରଭୁଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ବହୁତ ଭଲ, ବହୁତ ମାନେ ବହୁତ ଭଲ। ଏତେ ଭଲ ଲୋକ ଯେ କେଉଁଠି ଦୁନିଆରେ ଅଛନ୍ତି କହିଲେ କେହି ବିଲିଭ୍ କରିବେ ନାହିଁ। ଆପଣମାନଙ୍କୁ ଯେହେତୁ ମୁଁ ବହୁତ କ୍ଲୋଜ୍ ଭାବେ, ସେଥିପାଇଁ ସୋସିଆଲ ମିଡ଼ିଆରେ ବି ମୁଁ କହୁଛି ଆପଣଙ୍କ ସାମ୍ନାରେ, ମୋ ସ୍ୱାମୀ ବହୁତ ଭଲ ଲୋକ। ମାନେ ଏତେ ଶାନ୍ତ, ଏତେ ମାନେ ସହିବାର ଶକ୍ତି ଏତେ ତାଙ୍କର, ଆଉ କିଛି ବି ମୋତେ ସେ କୁହନ୍ତି ନାହିଁ କି କିଛି ଭୁଲ ହେଇଗଲା, ଇଏ ସିଏ। ସିଏ ସବୁବେଳେ ଜୀବନକୁ ମାନେ ରୁଟ୍ରୁ ବୁଝନ୍ତି। ମାଟିରେ ଚାଲୁଥିବା ଲୋକ ସିଏ, ରୁଟ୍ରୁ ବୁଝନ୍ତି। ଏଇ ଛୋଟିଆ ଛୋଟିଆ ଜିନିଷ, କ୍ଷୀର ଉତୁରି ପଶିଲା, ସେ ଲସ୍ ହେଇଗଲା, କିଛି ଭାଙ୍ଗିଗଲା ନା, ଏସବୁ ଜିନିଷ କିଛି କୁହନ୍ତି ନାହିଁ। ତ ଏଇଭଳିଆ ଜିନିଷ, ଯାହା ପାଖରେ ପଇସା ଥାଉ ବି ନଥାଉ, ଯେଉଁମାନଙ୍କ ମାଇଣ୍ଡ ସେଇଭଳିଆ, ସେମାନେ ଶାଗଟେ ବି ଯଦି ତଳେ ପଡ଼ିଯାଇଥିବ, କହିବେ କି ଶାଗଟା ନଷ୍ଟ କରିଦେଲ। ତ ଏଇଭଳିଆ ଜିନିଷ। ତେଣୁ ମୁଁ ମୋ ଲାଇଫ୍ କଥା ଆପଣଙ୍କୁ କହୁଛି, ଯେତେ ବି ମାନେ ନେଗେଟିଭ୍ ଲୋକ ଆସିଛନ୍ତି ମୋ ଲାଇଫ୍ରେ, ମୁଁ ତାଙ୍କୁ ଆଉଟ୍ କରିଦେଇଛି। ସେଇଥିପାଇଁ ତ ଭଲ ଅଛି ଆଉ ଖୁସି ଅଛି। ଆଉ ଭଗବାନଙ୍କୁ ଲାଇଫ୍ରେ ଏଣ୍ଟ୍ରି କରନ୍ତୁ। ସ୍ପିରିଚୁଆଲିଟି ଆପଣଙ୍କୁ ଦରକାର। ଯଦି ଆଧ୍ୟାତ୍ମିକ ଜ୍ଞାନର ଅଭାବ ରହିବ ଏବଂ ଆଧ୍ୟାତ୍ମିକ ଦିଗରେ ନ ଚାଲିବେ, ତାହେଲେ ଜୀବନ ଶ୍ମଶାନ ହେଇଯିବ। ଛୁଆଙ୍କୁ ମାରୁଛନ୍ତି କ'ଣ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ପରିବାର ଭିତରେ ଝଗଡ଼ା, ସବୁ ଜାଗାରେ ଅଶାନ୍ତି ହିଁ ଅଶାନ୍ତି। ସେତିକି ଧୈର୍ଯ୍ୟ, ସେତିକି ଥଣ୍ଡା ମୁଣ୍ଡ କେବଳ କେବଳ ଆମକୁ ଆଧ୍ୟାତ୍ମିକ ଜ୍ଞାନ ହିଁ ଦେଇପାରିବ। ଯେତେବେଳେ ଆପଣ ଆଧ୍ୟାତ୍ମିକ ମାର୍ଗରେ ଚାଲିବେ, ଏ ଲୋକମାନଙ୍କର କଥା, କଳି ଝଗଡ଼ା ଏସବୁ ଆପଣଙ୍କ କାନକୁ ବାଜିବନି। ଆପଣ କ'ଣ ଭାବୁଛନ୍ତି ମୋ ଚତୁଃପାର୍ଶ୍ୱରେ ଏସବୁ ହେଉନି? ମୁଁ କ'ଣ ଏଇ ମାନେ କେଉଁଠି ରହୁଛି, ସ୍ୱର୍ଗରେ ରହୁଛି କି? ଏଇଠି ତ ଓଡ଼ିଶାରେ ନା, ତ କୌଣସି ଗୋଟେ ଜାଗାରେ ରହୁଛି। ତ ଏଠି ଚତୁଃପାର୍ଶ୍ୱରେ ଝଗଡ଼ା ଝାଣ୍ଟି ଏସବୁ ହୁଏ। ସାହି ପଡ଼ିଶା ଲୋକ ଯେଉଁ କହିଲେ ନା ମୋତେ, ସାହି ପଡ଼ିଶା ଲୋକ ଏତେ ଈର୍ଷା କରୁଛନ୍ତି, ମୁଁ ଘର ଭିତରେ ପୁରା ପଞ୍ଜୁରୀ ଭିତରେ ବନ୍ଦ ହେଲା ପରି ରହିଛି। ଗୋଟେ କମେଣ୍ଟ ମୁଁ ରିସିଭ୍ କରିଥିଲି ମୁଁ ଓଡ଼ିଆରେ। ତ ସେ ଭଉଣୀ ଯିଏ ଲେଖିଥିଲେ, ସେ ମୋର ବହୁତ କ୍ଲୋଜ୍, ମାନେ ମୁଁ ମୋ ସହିତ କମେଣ୍ଟରେ କଥା ହୁଅନ୍ତି ପ୍ରାୟ ସମୟ। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ପର୍ସନାଲି କହୁଛି, ସେମିତି କରନ୍ତୁ ନାହିଁ। ଅନ୍ୟ ପାଇଁ ନିଜକୁ ପଞ୍ଜୁରୀରେ ବନ୍ଦ କରିଦେବେ କାହିଁକି? ସେ କିଏ ଆପଣଙ୍କର?
ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କର ନୁହନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣମାନେ ସମସ୍ତେ ଜଣେ ଜଣେ ଆତ୍ମା, ସିଙ୍ଗିଲ୍। ଆପଣ ଯାହା କର୍ମ କରିବେ, ନିଜ କର୍ମ ନିଜେ ଭୋଗ କରିବେ। ପୁଣ୍ୟ କଲେ ଆପଣଙ୍କର, ପାପ କଲେ ଆପଣଙ୍କର। ଖୁସି ରହିବେ ଯଦି ଆପଣ ରହିବେ, ଦୁଃଖ ରହିଲେ ଯଦି ଆପଣ ରହିବେ। ଜୀବନ ସରିଲାଣି। ଯେତେ ରାତି ପାହିଲା, ସେତେ ଆପଣଙ୍କର ଏ ଜନ୍ମର ଗୋଟିଏ ରାତି କଟିଲା, ଆୟୁଷରୁ ଗୋଟିଏ ଦିନ କଟିଲା। ତ କାହା ପାଇଁ ଆପଣ ଅପେକ୍ଷା କରୁଛନ୍ତି? କାହା ପାଇଁ ପଞ୍ଜୁରୀରେ ନିଜକୁ ବନ୍ଦ କରୁଛନ୍ତି? ଯଦି ପଞ୍ଜୁରୀରେ ବନ୍ଦ ହେଇକି ରହିବାର ଅଛି, ତାହେଲେ ଭଗବାନଙ୍କ ପାଇଁ ବନ୍ଦ ହୁଅନ୍ତୁ। କ'ଣ ଭଗବାନଙ୍କ ପାଇଁ ବନ୍ଦ ହେବେ? କେମିତି ବନ୍ଦ ହେବେ? ଯେମିତି ମୁଁ ନେଇଛି ମନ୍ତ୍ର ଦୀକ୍ଷା। ମନ୍ତ୍ର ଦୀକ୍ଷା କହିଲେ ଆମକୁ ଗୋଟିଏ ବୀଜ ମନ୍ତ୍ର ମିଳିଛି। ସେଇ ବୀଜ ମନ୍ତ୍ର ଦ୍ୱାରା, ବୀଜ କହିଲେ ବୁଝିପାରୁଛନ୍ତି, ମଞ୍ଜି, ଈଶ୍ୱରଙ୍କର ମଞ୍ଜି ଆମକୁ ମିଳିଯାଇଛି। ଆମକୁ ଆମର ଗୁରୁ ପ୍ରଦାନ କରିଛନ୍ତି। ମୋର ଗୁରୁ ଜଗତଗୁରୁ, ଆପଣମାନେ ଜାଣିଛନ୍ତି, ଆମର ଗୋବର୍ଦ୍ଧନ ପୀଠ ପୁରୀ, ସେଇଠୁ ହିଁ ମୁଁ ମନ୍ତ୍ର ଦୀକ୍ଷା ନେଇଛି। ସେଇ ମନ୍ତ୍ରକୁ ଜପ କରିବା ଦ୍ୱାରା, ଯଦି ପଞ୍ଜୁରୀ ଭିତରେ ବନ୍ଦ ହେବାକୁ ଚାହୁଁଛନ୍ତି, ଗୋଟେ ଘର ଭିତରେ ନିଜକୁ ବନ୍ଦ କରିକି ମନ୍ତ୍ର ଜପ କରାଯାଇଥାଏ। ମନ୍ତ୍ର ଜପର ବିଧିର ଫୁଲ୍ ଭିଡ଼ିଓ ଆସିବ ମୋ ଓଡ଼ିଆ ଚ୍ୟାନେଲରେ, ସେଠି ଆପଣ ଦେଖିପାରିବେ। ଆପଣ ଗୋଟେ ଘର ଭିତରେ ବସି ମନ୍ତ୍ର ଜପ କରିବେ। ମନ୍ତ୍ର ଜପିବା ଦ୍ୱାରା କ'ଣ ହେବ ନା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବେ, ଈଶ୍ୱରଙ୍କୁ ପାଇପାରିବେ। ୟାଠାରୁ ବଡ଼ କଥା ଆଉ କ'ଣ? ମୁଁ ଯେଉଁ ଜିନିଷ ପାଇଁ ମୋର ସବୁବେଳେ ଲୋଭ, ମୁଁ ବହୁତ ଲୋଭୀ। କେଉଁ ବିଷୟରେ କହିଲେ? କୌଣସି ପିନ୍ଧିବା, ଖାଇବା, ଲଗେଇବା, ସୁନା ରୂପା ଟଙ୍କା, ଘର, କିଛି କୌଣସି ଜିନିଷରେ ମୋର ଲୋଭ ନାହିଁ। କେବଳ ଗୋଟିଏ ଜିନିଷକୁ ମୋର ଲୋଭ, ସେ ହେଉଛି ବୈକୁଣ୍ଠ ଧାମ। ଜୀବନର ଅନ୍ତ ପରେ ମୁଁ ବୈକୁଣ୍ଠ ଧାମକୁ କେମିତି ଯିବି, ମୁଁ ପ୍ରଭୁଙ୍କୁ ଆଉ ମାଆଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ମାଆଙ୍କର ସେବା କରିବି, ସେଇଠି ହିଁ ରହିବି, ଯେଉଁଠିକି ନା ଜରା ଅଛି, ନା ବ୍ୟାଧି ଅଛି, ନା ମୃତ୍ୟୁ ଅଛି, ନା କିଛି ଅଛି ସେଠି। ଯେଉଁ କଥା ସବୁ ମୁଁ ଆପଣଙ୍କୁ କହିଲି, ସେ କଥା ବୁଝିବା ଏତେ ସହଜ ନୁହେଁ। ଏଇ କଥାରୁ ଆହୁରି କିଛି ପ୍ରଶ୍ନ ଆପଣଙ୍କ ମନରେ ଆସିବ। ସେ ପ୍ରଶ୍ନ ନିଶ୍ଚୟ ଲେଖିବେ, ଆଉ ଥରେ ଆପଣମାନଙ୍କୁ ବୁଝେଇବି। ଆଜି ଗୋଟିଏ ଥରରେ ଆପଣମାନେ କେବେ ବୁଝିପାରି ନଥିବେ। ବୁଝିବା ପାଇଁ ଟିକେ ମାଇଣ୍ଡକୁ ମ୍ୟାଚୁଅର୍ କରିବାକୁ ପଡ଼ିବ। ଯଦି ବୁଝିଯିବେ, ଆପଣ କୌଣସି ଜାଗାରେ ବି ଥାଆନ୍ତୁ, କୌଣସି ବି କାମ କରୁଥାନ୍ତୁ, ଆପଣ ବ୍ୟାଙ୍କ ଯାଇଛନ୍ତି, ସେଠି ଲମ୍ବା ଲାଇନ୍, ବସ୍କୁ ୱେଟ୍ କରିଛନ୍ତି, ଖରାରେ ଭୋକ ଲାଗୁଛି, ଧୂଳି ଉଡ଼ୁଛି, ସେଠି ଛିଡ଼ା ହେଇଛନ୍ତି, କୌଣସି ଜାଗାରେ ବି ଚିଡ଼ଚିଡ଼ ଲାଗିବ ନାହିଁ, ବିରକ୍ତ ଲାଗିବ ନାହିଁ। ପ୍ରତ୍ୟେକ ସମୟ ଏବଂ ପ୍ରତ୍ୟେକ ସ୍ଥାନ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ଏବଂ ସମୟ ହେଇଯିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖୁସି ରହିବେ। ଲୋକଙ୍କ ସହିତ ମିଶିବା, କଥା ହେବା, ଦେଖିବା, ଆରେ ପ୍ରଭୁ ଏଇ ଜନ୍ମଟା ଦେଇଛନ୍ତି ତ ଏଇ ଜନ୍ମରେ ଭଲ କାମ କରେ, ଭଲ କଥାବାର୍ତ୍ତା ସମସ୍ତଙ୍କ ସହିତ କରେ। ଯିଏ ଖରାପ କଥା କହିଲା ତାକୁ ପରିତ୍ୟାଗ କରିବେ। ମୁଁ କହୁନି ଯେ ଆପଣ ସାଲିସ କରିଯାଆନ୍ତୁ, ସାଲିସ କରିବା ଲୋକ ମୁଁ ବି ନିଜେ ନୁହେଁ। ଯେଉଁମାନେ ଖରାପ ଲୋକ ସେମାନଙ୍କ ପାଖରେ ହାତ ଯୋଡ଼ିକି ଛିଡ଼ା ହେବା, ନତମସ୍ତକ ହେବା, ଏସବୁ ମୁଁ କେବେ ବି କରେ ନାହିଁ। ଖରାପ ଲୋକଙ୍କୁ ମୁଁ ସବୁବେଳେ ପରିତ୍ୟାଗ କରେ, ତାଙ୍କର ସଙ୍ଗ ଛାଡ଼ିଦିଏ। ଆମର ଅଛି ନା, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ତେଣୁ ଆମ ପ୍ରାର୍ଥନାରେ ଏକଥା ଅଛି, ଛୁଆବେଳଠୁ ଆମେ ବୋଲିଛେ। ତେଣୁ ଖରାପ ଲୋକଙ୍କ ସଙ୍ଗ ସବୁବେଳେ ପରିତ୍ୟାଗ କରିବା ଦରକାର। କୁସଙ୍ଗରେ ଆମେ ଯଦି ପଡ଼ିବା, ତାହେଲେ ଆମର କୁବୁଦ୍ଧି ହେବ। ତେଣୁ ଯିଏ ଆମକୁ ଦୁଃଖ କଷ୍ଟ ଦେଉଛନ୍ତି, ଯିଏ ଆମକୁ ଏମିତି କଥା କହୁଛନ୍ତି କି ଆମ ହୃଦୟ କାନ୍ଦୁଛି, ତାଙ୍କୁ ଆପଣ ପରିତ୍ୟାଗ କରନ୍ତୁ। ପରିତ୍ୟାଗର ଅର୍ଥ ଏଇଆ ନୁହେଁ ଯେ ସିଏ ତାଙ୍କ ଲାଇଫରେ କ'ଣ କରୁଛନ୍ତି, ସିଏ କଷ୍ଟରେ ରହିଲେ କି ନାହିଁ। ଆରେ ସେ ଲୋକ ମୋତେ ଏତେ ଖରାପ କଥା କହିଲା, ତାପରେ ବି ସିଏ ଏତେ ଭଲରେ ଅଛି, ନୂଆ ଗାଡ଼ି କିଣୁଛି, ନୂଆ ଘର କରୁଛି, ନୂଆ ଗହଣା କିଣୁଛି। ନା, ଯଦି ସେ କଥା ଚିନ୍ତା କରିଲେ ତାହେଲେ ଆପଣ ସେ ଲୋକକୁ ପରିତ୍ୟାଗ ହିଁ କରିନାହାନ୍ତି। ଯାହାକୁ ପରିତ୍ୟାଗ କରିବେ ମାନେ ଛାଡ଼ିଦେବେ ଟୋଟାଲି। ସିଏ ତା ଲାଇଫରେ କ'ଣ, ତାର କୌଣସି ପ୍ରକାର ପ୍ରେଜେନ୍ସ ଆପଣ ଫିଲ୍ କରିବେ ନାହିଁ। ସିଏ ଆପଣଙ୍କ ପାଇଁ ଏକ୍ଜିଷ୍ଟିଂ କରୁନି, ମାନେ ସେ ଲୋକ ନାହିଁ ଭାବିଦେବେ କି ସେମିତି ଗୋଟେ ଲୋକ ଏଇ ଦୁନିଆରେ ନାହିଁ। ଏଇଟା ଭାବିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଭାବନାକୁ ଅଲଗା ଜାଗାରେ ଲଗାଇବାକୁ ପଡ଼ିବ, ଯେଉଁ ଜାଗାକୁ ଆପଣଙ୍କୁ କିଛି ଉର୍ଜା ମିଳୁଥିବ, ଶକ୍ତି ମିଳୁଥିବ, ଆପଣଙ୍କୁ ଖୁସି ଲାଗୁଥିବ। ମୋ କଥା ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ବୁଝିଯାଆନ୍ତୁ, ବହୁତ ମାନେ ଜରୁରୀ କଥା ଆପଣଙ୍କୁ କହୁଛି। ଏମିତି ପରିସ୍ଥିତି ଦେଇକି ମୁଁ ବି ଗତି କରିଛି। କିଛି ଜାଗାରେ ଏମିତି ବି ଆସେ ମନକୁ କି ବହୁତ କଷ୍ଟ ଲାଗେ କିଛି ଲୋକଙ୍କ କଥା। ବାସ୍ ସେମାନଙ୍କୁ ଭୁଲେଇବା ପାଇଁ, ସେମାନଙ୍କୁ ନିଜ ମନରୁ ଇରେଜ୍ କରିବା ପାଇଁ, ପେନସିଲରେ କିଛି ଭୁଲ ଲେଖିଦେଇଛନ୍ତି, ଇରେଜର୍ ଆଣିଲେ, ତାକୁ ଲିଭେଇ ଦେଲେ ତାର ଦାଗ କିଛି ରହିଯିବ। ଆପଣ ଭୁଲ ଲେଖିଛନ୍ତି, ଅ ଜାଗାରେ ଆ ଲେଖିଦେଇଛନ୍ତି, ଇରେଜରରେ ଇରେଜ୍ କରିଦେଲେ, କିନ୍ତୁ ଆର ଦାଗଟା ରହିଲା ନା ନାହିଁ? ସେ ଦାଗ ଉପରେ ଆପଣ ଆଉ ଥରେ ଲେଖିଦିଅନ୍ତୁ, ଅ ଅ ଅ ଅ କରି 10ଟା ଲେଖିଦିଅନ୍ତୁ, ଆ କୁଆଡ଼େ ଚାଲିଯିବ। ତ ସେମିତି ମନରୁ ସେସବୁ ଭୁଲେଇବାକୁ ପଡ଼ିବ। ତ କେମିତି ଭୁଲେଇବେ? ଅଲଗା ଜାଗାରେ ମନ ଲଗାଇବାକୁ ପଡ଼ିବ। ଈଶ୍ୱରଙ୍କ ପୂଜା କରନ୍ତୁ, ନିଜକୁ ଆକ୍ଟିଭ ରଖନ୍ତୁ, ବିଭିନ୍ନ କାମ କରନ୍ତୁ।
କୌଣସି ଲୋକର ନେଗେଟିଭ୍ କଥା ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆପଣ ରାଗିବେ ନାହିଁ। ଯଦି ନିଜ କାମରେ ଖୁସି ରହିବେ, ଆପଣ ରାଗିବେ ନାହିଁ। ତ ଛୁଆଙ୍କୁ ବି ମାରିବେ ନାହିଁ। ପଡ଼ିଶା ଲୋକ କ'ଣ କହିଲେ କିଛି ଫରକ ହିଁ ପଡ଼ିବ ନାହିଁ। ପଡ଼ିଶା ଲୋକ ଆସିବେ, ଆମର ବି ଏଇଠି ପଡ଼ିଶା ଲୋକ ଅଛନ୍ତି, ଗୁଆ ମାଗନ୍ତି ମୋତେ। ଆମର ଗୁଆ ଫଳେ, ପଣସ ଫଳେ, ଯିଏ ମାଗନ୍ତି ମୁଁ ତାଙ୍କୁ କୁହେ ନିଅ, କିଛି ନାହିଁ, କେତେବେଳେ ଦରକାର ନିଅ, ମୁଁ ଦେଇଦିଏ। ତ ସେମାନେ ଭାବନ୍ତି କି ଆରେ ଇଏ ତ ଦେଇଦେଉଛି। ତ ଆମ ଘର ଲୋକ, ମୋ ଶାଶୁ ମା ହେରିକା କୁହନ୍ତି କି ସେମାନେ ଜେଲସ୍ ଫିଲ୍ କରୁଛନ୍ତି। ଠିକ୍ ଅଛି, ମୁଁ ଏ କାନରେ ପଡ଼ି ସେ କାନରେ ବାହାର କରିଦିଏ। ଜେଲସ୍ ଫିଲ୍ କରୁଥିବେ ମେ ବି, ତ ତାଙ୍କୁ ଭଲ ଲାଗୁଛି ସେସବୁ କରିବା ପାଇଁ, ସେ କରନ୍ତୁ। ତ ମୋର କିଛି ସେସବୁ ମୁଁ ଭାବେନି, ଗୋଟେ ସେକେଣ୍ଡ ତାଙ୍କ ବିଷୟରେ ଭାବେନି। ମୁଁ ଯେବେ ଦେଖେ ମୋର ମନେ ପଡ଼େ କି ଇଏ ଆମ ପଡ଼ିଶା, କି ଇଏ ଏଠି ଅଛନ୍ତି। ବିଶ୍ୱାସ କରିବେନି, ଆପଣ ଭାବିବେ ଦିଦି ଏମିତି କହୁଛନ୍ତି ନା, ମୋର ମନେ ହିଁ ରୁହେନି। ୟୁଟ୍ୟୁବରେ ବି ବହୁତ କମେଣ୍ଟ ଆସେ, ସମସ୍ତେ କୁହନ୍ତି ଆମ କୋଶ୍ଚିନ୍ ନା, ମୋର କାହାର କୋଶ୍ଚିନ୍ ମନେ ରୁହେନି। ମୁଁ ଯେତେବେଳେ ୟୁଟ୍ୟୁବକୁ ଟାଇମ୍ ଦେବା କଥା, ସେତେବେଳେ ଯେତେବେଳେ ଆସେ ୟୁଟ୍ୟୁବ୍ କାମ କରିବା ପାଇଁ, ଯେଉଁ କୋଶ୍ଚିନ୍ ସାମ୍ନାକୁ ଆସେ ସେଇ ଟପିକ୍ରେ ଭିଡ଼ିଓ କରେ। କୌଣସି କମେଣ୍ଟକୁ ମନେ ରଖେନି, ବହୁତ ଗୁଡ଼ିଏ ଲୋକଙ୍କୁ ମନେ ରଖେନି। ବହୁତ ଗୁଡ଼ିଏ ଲୋକଙ୍କର ଲାଇଫ୍ରେ ତାଙ୍କ ଝାଙ୍କ କରିବା ମୋତେ ଭଲ ଲାଗେନି। କାହା ଲାଇଫ୍ରେ କ'ଣ ହେଉଛି ମୁଁ ଭୁଲିଯାଏ, ଲୋକଙ୍କୁ ଯେତିକି ଦେଖେ ଭୁଲିଯାଏ। ମନେ ତ କେବଳ ମୋର ଇଷ୍ଟଙ୍କୁ ମୋର ମନେ ରଖିଛି, ଆଉ ମୋ ସ୍ୱାମୀଙ୍କ ପାଖରେ ମୋର ମନେ ଥାଏ, ବାସ୍ ଏତିକି। ଛୁଆମାନଙ୍କର ଦାୟିତ୍ୱ ବି ନିଏ, ବାସ୍ ଘର ଯେତିକି କାମ କରିବା କଥା କାମ କରେ। ଏତେ ସବୁ କଥା ମୁଁ ମୁଣ୍ଡରେ ପୁରାଏ ନାହିଁ, ଯେତେ ସବୁ କଥା ଆପଣମାନେ ମୁଣ୍ଡରେ ପୁରଉଛନ୍ତି। ଆପଣ ଯେଉଁଭଳିଆ କହୁଛନ୍ତି କି ପଡ଼ିଶା ଲୋକ ମୋତେ ଏମିତି ଜେଲସ୍ ଫିଲ୍ କରୁଛନ୍ତି, ମୁଁ ଘର ଭିତରେ ପଞ୍ଜୁରୀ ଭିତରେ ବନ୍ଦ ହେଇ ରହିଲି, ଏଇଟା କୌଣସି ପ୍ରକାର ଗ୍ରହଣୀୟ କଥା ନୁହେଁ। କାହା ପାଇଁ ଜଣେ ନିଜକୁ ପଞ୍ଜୁରୀ ଭିତରେ ବନ୍ଦ କରିଦେବ, ଏଇଟା ଠିକ୍ କଥା ନୁହେଁ। ଆପଣ ନିଜ ଲାଇଫ୍କୁ ନିଜେ ନଷ୍ଟ କରୁଛନ୍ତି। ଏମିତି କରନ୍ତୁ ନାହିଁ। ଅନ୍ୟର ରାଗକୁ ଆଣି ପିଲା ଉପରେ ସୁଝାନ୍ତୁ ନାହିଁ। ପିଲାକୁ ବିଲକୁଲ ମାରନ୍ତୁ ନାହିଁ। ପିଲାକୁ ମାରିକି ଆପଣ କ'ଣ କରିପାରିବେ? ଘର କାମ କରିବେ ଜଲ୍ଦି ଜଲ୍ଦି, ରୋଷେଇ ଜଲ୍ଦି ଜଲ୍ଦି କରିବେ, କିଏ ଖାଇବ, କିଏ କ'ଣ କରିବ। ତ ଏଇ ଯେଉଁ ଜିନିଷ ଆପଣ କରୁଛନ୍ତି, ଏ କାମ ଭିତରେ ଆପଣଙ୍କର ପାପ ଆପଣ ଅର୍ଜନ କରୁଛନ୍ତି କି ଛୁଆକୁ ମାରିଲେ। ତ ଇଏ ରୋଷେଇ କରିକି ଆପଣ ଯିବେ କୁଆଡ଼େ? ଆପଣ ତ ସବୁବେଳେ ଏଇଠି ରହିବାର ଅଛି ନା। ତ ଏଇଠୁ ଆପଣ ଯେଉଁଠିକି ପରମାନେଣ୍ଟ ଯିବେ, ସେ କଥାକୁ ସବୁବେଳେ ଯଦି ମାଇଣ୍ଡରେ ରଖିବେ, ତାହେଲେ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତି ଆପଣଙ୍କ ଭଲ ପାଇବା ବଢ଼ିଯିବ। ଆପଣ ନିଜେ କୁହନ୍ତୁ, ଆପଣ ଯଦି କେଉଁଠି ଆମେରିକାରେ ରହୁଥାନ୍ତେ, ଆପଣଙ୍କ ଘରକୁ ଅଳ୍ପ କିଛି ଦିନ ପାଇଁ ଆସିବେ, ତାହେଲେ ଆପଣ ଦିନ ଗଣୁଥିବେ, ମୋ ଛୁଟି ସରିଯିବ, ମୁଁ 5 ଦିନ ଛୁଟି ନେଇକି ଆସିଛି, ଛୁଟି ସରିଲାଣି। ତ ବାପା ମା' କ'ଣ କରିବେ? ଭଲ ଭଲ ରୋଷେଇ କରିକି ଖୁଆନ୍ତି। ଏ ପିଲାଟା ପଳେଇବ ପଳେଇବ, ଟିକେ ଏଇଟା କରିଦେବା, ସେଇଟା କରିଦେବା, କାକରା ପିଠା ଟିକେ କରିଦେବା, କରଞ୍ଜି ପିଠା ଟିକେ କରିଦେବା, କରନ୍ତିନି? ତ ସେମିତି ଆପଣ ସବୁବେଳେ ଭାବନ୍ତୁ କି ମୋତେ ଯିବାର ଅଛି ସାଡ଼େ, ତ ମୋର ଟାଇମ୍ ହେଇ ଯେତେ ରାତି ପାହୁଛି ମୋର ସେତେ ମାନେ ଟାଇମ୍ ଯାଉଛି, ଛୁଟି ଗୋଟେ ଗୋଟେ କଟିଯାଉଛି। ତ ସେମିତି କଲେ ଆପଣ ସମସ୍ତଙ୍କ ସହିତ ଭଲ ଫ୍ରେଣ୍ଡଲି ରହିପାରିବେ, ବହୁତ ଭଲସେ ସମସ୍ତଙ୍କ ସହିତ ବିହେଭ୍ କରିପାରିବେ କି କେତେବେଳେ ଆମର ଟିକେଟ୍ କଟିବାର ଅଛି। ତେଣୁ କାହା ସହିତ ଝଗଡ଼ା ଝାଣ୍ଟି ନାହିଁ। ଖରାପ ଲୋକ ଲାଇଫ୍ରେ ଆସିବେ, ତ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ନାରୀମାନଙ୍କର ଜନ୍ମ ହେଇଥିଲା, ଯେମିତିକି ଦେବୀଙ୍କର ଜନ୍ମ କ'ଣ ପାଇଁ? ଅନ୍ୟାୟ ଅତ୍ୟାଚାରର ବିନାଶ କରିବା ପାଇଁ। ଦେବୀ ସବୁବେଳେ ରାକ୍ଷସମାନଙ୍କର ବଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ନାରୀ କ'ଣ ଖାଲି ସଜବାଜ ହେଇକି ଘରେ ବସିବେ, ନିଜର ମୁହଁ ନଖ ଏସବୁ ଦେଖିବେ, ଏଇଥିପାଇଁ ନା। ଆମର ବି କିଛି ରୋଲ୍ ଅଛି। ଆମେ ବି ଅନ୍ୟାୟ ଅତ୍ୟାଚାରକୁ ବିଲକୁଲ ମୁଣ୍ଡପାତି ସହିବା ନାହିଁ, ତା'ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ନିଜେ ଷ୍ଟ୍ରଙ୍ଗ ହେବା। କେବେ ବି ଅବଳା ଦୁର୍ବଳା ହେଇ ରୁହନ୍ତୁ ନାହିଁ। ପାଠ ପଢ଼ନ୍ତୁ, ଏଜୁକେଟ୍ ହୁଅନ୍ତୁ, କିଛି କରିକି ଦେଖାନ୍ତୁ। ଏମିତି ଯେଉଁମାନେ ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯିଏ ବି ଅଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡାଣ୍ଟ ହୁଅନ୍ତୁ ନାହିଁ। କିଛି ତ କରିବାର ଶକ୍ତି ଆପଣଙ୍କ ରହିବା ଦରକାର। ଆପଣଙ୍କ ଆଖପାଖ ଲୋକ ଏ କଥା ଜାଣିବା ଦରକାର। ଆଖପାଖ ଲୋକ କହିଲେ ଆପଣଙ୍କ ବାପା, ଭାଇ, ସ୍ୱାମୀ ବି ହୁଅନ୍ତୁ, ଏମାନେ ଜାଣିବା ଦରକାର କି ଏ ଲୋକ ସବୁ କରିପାରେ। ଏ ଯେଉଁ ଲୋକ ଆମ ଘରେ ରୋଷେଇ କରି ଆମକୁ ଖାଇବାକୁ ଦେଉଛି, ଏ ଲୋକ ସବୁ କରିପାରେ। ଜୋତା ସିଲେଇରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ଏ ଲୋକକୁ ସବୁ ଜଣା। ଏଇଭଳି ଲୋକଟେ ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ସାମ୍ନାରେ କଥା କହିବାକୁ ଲୋକ ଡରିବେ, ଆପଣଙ୍କ କଥାର ଓଜନ ବଢ଼ିଯିବ। କେବେ ବି ଅନ୍ୟାୟ ଅତ୍ୟାଚାର ଆପଣଙ୍କ ଉପରେ ହେବ ନାହିଁ। ଯେତେବେଳେ ରେସପେକ୍ଟ ମିଳିବ, ସେତେବେଳେ ଆପଣଙ୍କ ଡିସିସନ୍କୁ ମଧ୍ୟ ସମସ୍ତେ ମାନିବେ। ଯଦି ସେତିକି ଆକ୍ଟିଭ୍ ରହିବେ, ଡିସିସନ୍ ନେବେ, ଘରର କାମରେ ବିଜି ରହିବେ, ମାଇଣ୍ଡ ଏତେ କୁଲ୍ ରହିବ, ଆପଣ ପିଲାକୁ ମାରିବେ ନାହିଁ। ଏ ଛୋଟ ଗୋଟେ ଛୋଟ କଥା, ପିଲାକୁ ମାରିବା ଗୋଟେ ଛୋଟ କଥା। କାହାକୁ ମାରିବେ ନାହିଁ, ଝଗଡ଼ା କଳି ଝଗଡ଼ା ବି କାହା ସାଙ୍ଗେ କରିବେ ନାହିଁ। ସେତିକି ମାଇଣ୍ଡ ଆପଣଙ୍କୁ ଡେଭଲପ୍ ହେଇଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଯଦି ଆଉ କିଛି ପ୍ରଶ୍ନ ଅଛି ଏଇ ରିଲେଟେଡ଼୍, ତାହେଲେ ଆପଣ ଲେଖିବେ, ପୁଣି ଥରେ ଆପଣଙ୍କୁ ନିଶ୍ଚୟ ବୁଝେଇବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।